ରାଶିକୁ ଶୁକ୍ର କରୁଛନ୍ତି ଗୋଚର, ବଦଳିଯିବ 6 ରାଶି ବ୍ୟକ୍ତିଙ୍କ ଭାଗ୍ୟ। ଧନ ପ୍ରାପ୍ତିର ଅଦ୍ଭୁତ ସୁଯୋଗ, 6 ରାଶିର ବ୍ୟକ୍ତି ହୋଇଯିବେ ମାଲାମାଲ। ଭୌତିକ ସୁଖ ପ୍ରଦାନକାରୀ ଶୁକ୍ର ଗ୍ରହ ନେଇ ଆସୁଛନ୍ତି ଖୁସି ଖବର। ଫେବୃଆରୀ 15 ତାରିଖ ପରେ ବଦଳିଯିବ 6ଟି ରାଶିର ବ୍ୟକ୍ତିଙ୍କ ଭାଗ୍ୟ। ରହିଛି ହଠାତ୍ ଧନପ୍ରାପ୍ତିର ଯୋଗ, କାରଣ ଫେବୃଆରୀ 15 ତାରିଖରେ ଶୁକ୍ର ଗ୍ରହ ମୀନ ରାଶିରେ ଗୋଚର କରୁଛନ୍ତି। ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ ଏହି ରାଶିରେ ରହିବେ ଶୁକ୍ରଦେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁକ୍ର ଗ୍ରହ ମୀନ ରାଶିକୁ ଗୋଚର କରିବା ବହୁତ ମହତ୍ତ୍ୱପୂର୍ଣ୍ଣ। ମୀନ ରାଶିରେ ଶୁକ୍ରଦେବ ଉଚ୍ଚ ଅବସ୍ଥାରେ ରହିବେ। ଯେବେ ଶୁକ୍ର ଉଚ୍ଚ ଅବସ୍ଥାରେ ରୁହନ୍ତି, ସମସ୍ତ ପ୍ରକାର ସୁଖ ସୁବିଧା ମିଳିଥାଏ। ଆସନ୍ତୁ ଜାଣିବା ଫେବୃଆରୀ 15ରେ ଶୁକ୍ର ଗୋଚର ପରେ କେଉଁ କେଉଁ ରାଶିର ଭାଗ୍ୟ ଖୋଲିଯିବ। କର୍କଟ। ଶୁକ୍ରଙ୍କ ଗୋଚର ଆପଣଙ୍କ ରାଶିର ଭାଗ୍ୟ ଭାଗରେ ରହିବେ ଏବଂ ସେଠାରେ ବୃହସ୍ପତିଙ୍କ ଉପସ୍ଥିତି ଯୋଗୁଁ ଭାଗ୍ୟ ଖୋଲିଯିବ। ସମସ୍ୟା କମିବ। ଆଶା ଅନୁସାରେ ଧନ ପ୍ରାପ୍ତିର ଯୋଗ ରହିଛି। ଅର୍ଥ ଅଭାବ କାରଣରୁ ଦୀର୍ଘ ଦିନ ହେବ ଅଟକି ରହିଥିବା କାମ ସମ୍ପୂର୍ଣ୍ଣ ହେବ। ଚାକିରିରେ ପରିବର୍ତ୍ତନ କରି ସଫଳତା ପାଇବେ। ଏହି ସମୟରେ ଏକାଧିକ ସୁଯୋଗ ଆପଣଙ୍କ ହାତକୁ ଆସିବ। ସିଂହ। ଶୁକ୍ର ଗୋଚର କାରଣରୁ ଆପଣଙ୍କୁ ହଠାତ୍ ଧନପ୍ରାପ୍ତିର ଯୋଗ ରହିଛି। ଆଶା ନଥିବା ସ୍ଥାନରୁ ମଧ୍ୟ ଧନ ଆସିବାର ଯୋଗ ରହିଛି। ପୂର୍ବରୁ ଯଦି କେଉଁଠି ନିବେଶ କରିଛନ୍ତି, ସେଥିରୁ ଲାଭ ମିଳିବ। ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। କନ୍ୟା। ଶୁକ୍ରଙ୍କ ଗୋଚର କାରଣରୁ କନ୍ୟା ରାଶିର ବ୍ୟକ୍ତି ବ୍ୟବସାୟିକ କ୍ଷେତ୍ରରେ ଅଭିବୃଦ୍ଧି କରିବେ। ଜୀବନସାଥୀଙ୍କ ସହ କୌଣସି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ଚାକିରିରେ ପ୍ରମୋସନର ଯୋଗ ରହିଛି। ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଲୋକେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ। ବନ୍ଧୁ ଓ ପରିଜନଙ୍କ ସହ ଥିବା ମନ ମତାନ୍ତର ଦୂର ହେବ। ବିଛା। ମୀନ ରାଶିକୁ ଶୁକ୍ରଙ୍କ ଗୋଚର ବିଛା ରାଶି ବ୍ୟକ୍ତିଙ୍କ ପାଇଁ ରୋଜଗାର ଯୋଗ ସୃଷ୍ଟି କରୁଛି। ବିଦ୍ୟାର୍ଥୀ ପାଠ ପଢ଼ିବାକୁ ବିଦେଶ ଯାତ୍ରା କରିପାରନ୍ତି। ବିଦ୍ୟାର୍ଥୀଙ୍କୁ ପାଠ ପଢ଼ାରେ ଭଲ ପରିମାଣ ମିଳିବ। ଆପଣଙ୍କ ପରିଶ୍ରମ ସାର୍ଥକ ହେବ। ଜୀବନସାଥୀଙ୍କ ସହ ସମୟ ବିତାଇବେ। ଏହି ସମୟ ଆପଣଙ୍କ ପରିବାରରେ ହସଖୁସି ଭରିଦେବ। କୁମ୍ଭ। କୁମ୍ଭ ରାଶିର ବ୍ୟକ୍ତିଙ୍କ କ୍ୟାରିୟର ପାଇଁ ଏହି ସମୟ ବହୁତ ଅନୁକୂଳ। ସମ୍ପତ୍ତି କିଣାବିକାରେ ଲାଭ ମିଳିବ। ଦୀର୍ଘ ଯାତ୍ରାରୁ ଧନ ପ୍ରାପ୍ତିର ଯୋଗ ରହିଛି। ଘରେ କାହାର ବିବାହ କିମ୍ବା ପିଲା ଜନ୍ମର ଯୋଗ ରହିଛି। ଏହି ସମୟଟି ପରିବାର ସହ ଆପଣଙ୍କର ହସଖୁସିରେ କଟିବ। ମୀନ। ଶୁକ୍ରଙ୍କ ଗୋଚର ମୀନ ରାଶିର ବ୍ୟକ୍ତିଙ୍କ ବୈବାହିକ ଜୀବନରେ ଖୁସି ଭରିଦେବ। ବ୍ୟବସାୟ ଲାଭ ମିଳିବ। ବ୍ୟବସାୟ ବୃଦ୍ଧିର ଯୋଗ ରହିଛି। ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ ଏହି ସମୟରେ କରିପାରିବେ। ଏଥିରେ ଆପଣଙ୍କୁ ସଫଳତା ମିଳିବ। Bureau report, Nandighosh digital.